ଆଉ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। କ'ଣ ପାଇଁ ନା ଟାଇମ୍ ହେଉନଥିଲା ଆଉ ବି ଦେହ ଟିକେ ଭଲ ନଥିଲା। ନନାର ବାହାଘର ସରିଲା ପରେ ଦେହ ଟିକେ ମୋର ଖରାପ ହେଇଥିଲା। ଆଜି ତ ହେଉଛି ହିଙ୍ଗୁଳା ଡେ 3 ଆଉ ଆମେ ତ ସମସ୍ତେ ଏବେ ବାହାରିବୁ ଦେଖିଯିବା ପାଇଁ। ଟାଇମ୍ ହେଲାଣି 6ଟା ଖଣ୍ଡେ ହେଲେ ହେଲାଣି ସନ୍ଧ୍ୟା 6। ଆଉ ସମସ୍ତେ ଆମେ ଟିକେ ରେଡ଼ି ହେଉଛୁ, ଯିବା ହିଙ୍ଗୁଳା ଯାତ୍ରା ଦେଖି। ଆଉ ଯିବୁ ବୋଲି ସମସ୍ତେ ଘରୁ ପଳେଇବୁ ତ। ରୋଷେଇ ଟିକେ ଚାଲିଛି, ଆସିଲେ ଖାଇବୁ। ଏବେ ରୋଷେଇ କରୁଛନ୍ତି ଅଣ୍ଡା ଝୋଳ।
ଅଣ୍ଡା ଝୋଳ ଖାଇବେନି, ସାଧା ଆଳୁ ଭଜା ହବ ଆଉ ଟମାଟୋ କରା ହେଇଛି ଆଉ।
ଲେଡ଼ିଜ୍ ମାନଙ୍କ ପାଇଁ ସାଧା, ଜେଣ୍ଟସ୍ ମାନଙ୍କ ପାଇଁ ଅଣ୍ଡା ଝୋଳ। ସାଧାରେ ଆମର ହେଇଛି ଆଳୁ ଭଜା ଭାଜ। ଆଉ ଜଲ୍ଦି ଜଲ୍ଦି ରେଡ଼ି ହୁଅ ରୋଷେଇ ସାରିକି। ଆମ ବଡ଼ୁ ଆସିଲେଣି, ତୋର ସରିଲାଣି ଆଉ କୁମଟା ତୋର ଗଲାଣି ଦୋଳକୁ। ଆଉ ଭାଉଜ ରେଡ଼ି ହେଲଣି? ଇଏ ହେଲେ ନୂଆ ଭାଉଜ। ଆଉ କୃଷ୍ଣର ଏବେ ହେୟାର ଷ୍ଟାଇଲ୍ ହେଉଛି। ହଁ, ବଡ଼ୁ ଲାଗିବେ। କୃଷ୍ଣର ଏବେ ଚାଲିଛି ହେୟାର ଷ୍ଟାଇଲ୍। ଆମେ ବି ପରେ ବାହାରିବୁ। ପୁଅ ରେଡ଼ି ହବୁ, ଯା ଯିବା ଯାତ୍ରା ଦେଖି। ଓଇ, ଯିବୁନି ଆଜି? ତୁ ଯାଆନି ଆଜି, ଘର ଜଗିଥା ମମି ସହିତ। କ'ଣ କହୁଛୁ? ସନ୍ଧ୍ୟା ହେବାକୁ ବସିଲାଣି, ଯିବା ରେଡ଼ି ହେବା। ଗୁଲୁ, ରାନୀ ସମସ୍ତେ ଆମର ବସିକି ଏଇଟା ଖାଉଛନ୍ତି। ଓଇ ଗୁଲୁ, ଗୁଲୁ, କଣ ଡରି ଯାଉଛୁ କି? ଯିବା, ରେଡ଼ି ହେବା ସମସ୍ତେ, ଦେଖିବାକୁ ଯିବା, ନହେଲେ ଲେଟ୍ ହେଇଯିବ। ଯାତ୍ରା ପଡ଼ିବାକୁ ଯିବା ପାଇଁ ରାସ୍ତା ବି ବହୁତ ରସ୍ ବି ହେଇଯିବ। ରେଡ଼ି। ନିଭିଆ ତ ଘର ଜଗିବା।
ଭୁଲ କରିଦଉଛି।
ହଁ।
ଏତିକି ନା।
ହଁ ପରା। ଯିବୁ କି? ଯିବୁ ଯାତ୍ରା ଦେଖି ଯିବୁ? ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ବାକି ଖାଲି ଭାଉଜ ଅଛନ୍ତି ରେ। ହୁଁ, ଯିବା।
ଖାଲି ଯିବା ଯାତ୍ରା ଦେଖି।
ମୋ ବୋଉଟା ରାଗିନା ପୁରା ନିଆଁ ବାଣ। ଆମେ 7ଟା ବାଜାଣି କଣ ପାଇଁ ଯାଇନୁ? ଯେହେତୁ ସବୁଆଡ଼େ ରସ୍ ହଉଛି, ଯାଇକି ଆସିଲାକୁ ଆମକୁ 10ଟା 11ଟା ହେଇଯିବ ମେ ବି। ବାକି ନିଭିଆ ଯୋଗୁଁ ଟିକେ ଆମକୁ ଜଲ୍ଦି ଆସିବାକୁ ପଡ଼ିବ। ଆଉ ତମର ସରୁନି, କେତେ ସଜବାଜ ଦେଖିଲୁ କୃଷ୍ଣା। କୃଷ୍ଣାଙ୍କୁ ଆଜି ତାର ମାଇଁ ରେଡ଼ି କରିଦେଇଛନ୍ତି। କାଜଲ, ମସ୍କାରା, ଆଉ କିଛି ବାକି ନାହିଁ ନା ତାର, ଲାଇନର, ଲିପଷ୍ଟିକ୍ ସବୁ ହେଲା। ଆମର ଫାଇନାଲ ଲୁକ୍ ଏଇ ଦେଖାଅ ଟିକେ, ତମ ଲୁକ୍ଟା ଦେଖାଅ। ପଛପଟେ ବି ଆମର ରେଡ଼ି ଆଉ ଡ୍ରାଇଭର ବି ରେଡ଼ି।
ପଣ୍ଡା ଆସୁଛନ୍ତି ନା ଦେଖିବା ଆଜି ଅସିମା ପଣ୍ଡା।
ଆଜି ଅସିମା ପଣ୍ଡା ଆସୁଛନ୍ତି।
ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର।
ଷ୍ଟେଜ ପ୍ରୋଗ୍ରାମକୁ ଯିବା ଆଉ ଚାଲ।
କମେଣ୍ଟରେ କହିବେ ମୁଁ ଜୁତା କିଣିଲା।
ହୁଁ, କମେଣ୍ଟରେ ସବୁ କହିବେ ମୋ ପୁଅର ହେୟାର ଷ୍ଟାଇଲ୍ କେମିତି ଲାଗୁଛି। ଚାଲ ବସ। ହଁ, ତମେ ଆଇନା ଜଣେ ଥାଅ, ଆମେ ଯାଉଛୁ, ଘର ଜଗି ଥାଅ। ହଁ ପରା, ବାହାରିକି ପଳେଇ ଆସିଲୁଣି। ଏବେ ତ ଛାଡ଼ିବେନି ଗାଡ଼ି।
ଖସି ପଡ଼ିବନି କେତେବେଳେ।
ଗାଡ଼ି ଆଉ ତମ ଦୟା ଦେଖି ଛାଡ଼ିଦେବେ ତମକୁ। ଚାଲ, ଗାଁ ବହୁତ ଆଉ ଆସିବ, ମାମୁଁ ଯିବେ ଆଉ ଥରେ। କେତେ ରସ୍ ଦେଖ। ଷ୍ଟାଣ୍ଡରେ ଗାଡ଼ି ଛାଡ଼ିକି ଆମେ ସମସ୍ତେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ ଚାଲିବାକୁ।
ଏଇଟା ଦେଖ, ବାରିପଟ ଦେଖ। ଏଇଟା ପୁରୁଣା ଘର ଥିଲା ଆମର। ଏଇ ମାମୁଁ କୃଷ୍ଣା। ମୁଁ ଚାଲିବାକୁ ପଡ଼ିଲାନି, ପାସ୍ ଥିଲା ବୋଲି ପଳେଇ ଆସିଲୁ।
ଆଜି ବ୍ଲଗ ହଉଛି।
ଆ?
ଆଜି ଡେ ନମ୍ବର 3।
ଡେ 3 ପରା। କାଲି ଆଉ ଭିଡ଼ିଓ କରିନି, ମୋତେ ଟିକେ ବୋରିଂ ଲାଗୁଥିଲା କାଲି। ଆଉ ସେଇଥିପାଇଁ ଡେ 3ର ଗୋଟେ ଭିଡ଼ିଓ ପକେଇଦେବା। ପହଞ୍ଚିଗଲୁ ଆସିକି ଯାତ୍ରାପଡ଼ିଆରେ। ମାଇଁ ଭଣଜା ଖାଲି ସପିଂ କରୁଛନ୍ତି। ମାଇଁ ଭଣଜାଙ୍କର କିଣାକିଣି ସରିଲା। ଆଉ ଜୟର କ'ଣ କିଣା ହେଇଛି?
ଚାଲିଛି, ଚାଟ୍ ଖିଆ ଚାଲିଛି।
ଛୁଆମାନଙ୍କୁ ବୁଲି ବୁଲିକି ଗରମ ଲାଗିଲାଣି ଯେ ପଙ୍ଖା କିଣିବାକୁ ପଡ଼ିଲା। ଦେ ଜୋର ତ ଦେଖିଲୁ। ଜୟ, କେମିତି ଲାଗୁଛି? ଭଲ। ଆଉ ଗରମ ଲାଗିବନି। ଦେଖାଯାଉନି, ଛେକି ଦେଇଛି। ଚାଲ ଭିତରେ ବସିକି ଦେଖିବା। ଅସିମା ପଣ୍ଡା ଆସିଛନ୍ତି।
କଥା କୁହାଯାଏନି ଆଜ୍ଞା। ଭଗବାନ କହିଲେ।
ମୃତ୍ୟୁବରଣ କଲେ। ତା ସହିତ ଯିଏକି ଡାଇରେକ୍ଟର ଥିଲେ ଶରତ ମାଝୀ, ସ୍ୱର୍ଗତ ଶରତ ମାଝୀ, ସେ ମଧ୍ୟ ଚାଲିଗଲେ। ସାହୁ ମହୋଦୟ, ଉପଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଏବଂ
ଯିବା, ବୁଲାବୁଲି ହେଇଗଲା, ଏବେ ଆମେ ଘରକୁ ବାହାରିଲୁ। ରିଟର୍ନ କରୁଛୁ ଘରକୁ। ଟାଇମ୍ ହେଲାଣି 11:30। ଯାତ୍ରା ଦେଖି ଏବେ ଘରକୁ ଫେରୁଛୁ। ପଳେଇ ଆସିଲୁ ସମସ୍ତେ ଆମେ ଘରକୁ ଯାତ୍ରା ଦେଖିକି। ସବୁ ଖାନା ପିନା।
10 ଜଣିଆ 100 ଟଙ୍କା ଲେଖା।
ବାଇକ୍ ବାଲା ତ କାହିଁ ମିଳୁନାହାନ୍ତି।
କ'ଣ ଖାଇବାରେ କ'ଣ ବନେଇଛ କି ଆଜି?
ଦେଶୀ ଚିକେନ।
ଆଉ?
ମାଛ ପୁଣି ଅଛି।
ଆମେ ଯେହେତୁ ସାଧାରେ ହେଇଛି ଆମ ପାଇଁ ଛତୁ, ଏମାନଙ୍କର ହେଇଛି ଆଜି ଦେଶୀ ଚିକେନ।
ଆଉ 20 ମିନିଟ୍।
ଖାଉନୁ? ହଁ, ଆଇଁଷ ନାହିଁ ତୋର, ଏଇଟା କଷାଟା ନାଇଁ, ଛତୁ କଷାଟା ତୋର।
ବଜରଙ୍ଗବାଲି ଭକ୍ତ ଆଇଁଷ ଖାଉନୁ। ଆଜି ବଜରଙ୍ଗବାଲିଙ୍କ ଜୟନ୍ତୀ ନା, ଆଜି ଆମେ ଆଇଁଷ ଖାଉନୁ। ବଜରଙ୍ଗବାଲି।
ଆଇଁଷ ବିଲକୁଲ ଖାଉନାହାନ୍ତି ଏଇଠି, ବିଲକୁଲ ଆଇଁଷ ଖାଉନାହାନ୍ତି।
ବିନା ପିଆଜ ରସୁଣ ଚିକେନ।
ଭେଜ ହେଇଯାଇଛି।
ତୋ ରୁଟି?